ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖୁଛନ୍ତି, ମୁଁ ଏବେ ରେଡ଼ି ହେଇଗଲିଣି ସକାଳୁ, ଆଉ ମୋ ହଜବେଣ୍ଡଙ୍କ ପାଖରେ ବି ଦୀପ ଲଗେଇ ଦେଇ ସାରିଲିଣି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ହସ୍ପିଟାଲ ବାହାରିଲିଣି, ଯେଉଁଟାକି ବହୁତ ଟେନସନ୍ର କାରଣ। ଆଉ ଭୁବନେଶ୍ୱର ଯିବା ପାଇଁ ଏ ଗରମରେ ବି ଘରେ ରହି ହେଉନି, ତାହେଲେ ମୋ ବସ୍ରେ କେମିତି ଯିବି? ଆମେ ଡିସାଇଡ଼୍ କରିପାରୁନୁ ମୋ ବସ୍ରେ ଯିବୁ କି ରାପିଡ଼ୋରେ ଯିବୁ। କାରଣ ମୋ ବସ୍ରେ ଗଲେ 250 ଟଙ୍କା ଖର୍ଚ୍ଚ ହେବ, ରାପିଡ଼ୋରେ ଗଲେ 450 କି 500 ଟଙ୍କା ଖର୍ଚ୍ଚ ହେବ। ତ କିଛିଟା ସେଭିଙ୍ଗସ୍ ପାଇଁ ମୁଁ କିଛି ଏପର୍ଯ୍ୟନ୍ତ କରିପାରୁନି। ଦେଖିବା, ଆଉ ବାଟରୁ ORS କିଣିବି, କାରଣ ମୋ ଦେହ ବହୁତ ଖରାପ। ଆଉ ମୋର ବ୍ଲଡ଼ ରିପୋର୍ଟ ଆସିଗଲାଣି। ରିପୋର୍ଟରେ କ'ଣ ଆଇଛି, ମୁଁ ବିସ୍ତୃତ ଭାବେ ଆପଣଙ୍କୁ ଆଗକୁ ସବୁ ଜଣେଇବି। ତାପରେ ଡକ୍ଟର କ'ଣ କହିଲେ, ସେଇଟା ବି ଆପଣଙ୍କୁ ଜଣେଇବି। ଏ ଦେଖନ୍ତୁ, ବଡ଼ ଭଉଣୀ ସେଠି ରେଡ଼ି ହେଇଗଲାଣି। ବାହାରିଲୁ, ଚାଲ ଏବେ ଟିକେ ଖାଇଦେବା।
ଚାଲ।
ହଁ, ତୁ କ'ଣ କିଛି ପିନ୍ଧିନୁ? ସିଏ ତ କିଛି ନ ପିନ୍ଧିଲେ କ୍ୟାମେରାରେ ଆସେ ନାହିଁ, ଏଠି କିଛି ପିନ୍ଧିନୁ।
ପିନ୍ଧିବି ଯାଉଛି କିଣା କାନରେ।
କିଣା କାନରେ ସୁନା ପିନ୍ଧୁନୁ, ତୋ ସ୍ୱାମୀର ଏତେ ପଇସା।
କିନ୍ତୁ ବୋପା ଲୋ, ଘରୁ ବାହାରିବି ସୁନା ପିନ୍ଧିବି?
ନହେଲେ ସ୍ୱାମୀଙ୍କର ଅଛି ବହୁତ।
ହଁ, ଅଛି ତ ବହୁତ, ମନା କରିବି ନାହିଁ। ହଁ, କିନ୍ତୁ ମୁଁ କିଣା ପିନ୍ଧେ ବାହାରକୁ ବାହାରିଲେ।
ଭଲ। ଏଡ଼େ ଏଡ଼େ କାଇଁ ପେଣ୍ଡି ଲଗଉଛୁ ବା?
ମତେ ଏଇଟା ଟିକେ ଭଲ ଲାଗେ।
ଛୋଟିଆ ଛୋଟିଆ ଲଗଉନି ଏ ଗରମକୁ।
ମୋ ମୁହଁକୁ ଟିକେ ଭଲ ଲାଗେ। କିଣା ଗୋଟେ ପକେଇଦବ ଗଲା, ଡର ଭୟ କିଛି ନାହିଁ। ଯିଏ ଝିଙ୍କୁଛି ନେ ନେ ପଳା।
ଝିଙ୍କିକି ବି ଜୀବନ ନେବ।
ହଁ, ଜୀବନ ନେଇଯିବ। ସେଥିପାଇଁ ମରିବୁ କାଇଁ, ତୁ ଯା ନଉଛୁ ନେ ଯା।
ତ ଏବେ ମା ସେଠି ଖାଇବା ରେଡି କଲାଣି। ମା ସକାଳୁ ଉଠିକି ପୁରା ମାନେ ଅନ୍ଧାରୁ ଆରୁ କରୁଛି, କାରଣ ସିଲ୍କି ଯିବ ତା ଅଫିସ, ତା ପାଇଁ ଟିଫିନ ଦିଆହବ। ସେ ଡେଲି ପଖାଳ ନେଉଥିଲା, ଆଜି କହିଲା ନାଇଁ, ମୁଁ ଗରମ ନେବି। ତ ଘିଅ ବଗରା ଡାଲମା ଆଉ ଗରମ ଭାତ ସିଏ ନେବ। ମୁଁ ବି ପରଟା, ଭଜା କି ଡାଲମା ଯାହା ବି ହେଲେ ଟିକେ ନେଇଯିବି, ଆଉ ଘରେ ଟିକେ କ'ଣ ଖାଇକି ଯିବି, କାରଣ ମୁଁ ବାହାରେ କେଉଁଠି ଖାଇପାରୁନି, ମୋ ତଣ୍ଟି ଫଣ୍ଟି ପୋଡ଼ୁଛି, ପାଟି ପୋଡ଼ୁଛି। ତ ଆସନ୍ତୁ, ମା କ'ଣ କରିଛି ଖାଇବାକୁ, ମୁଁ ଖାଇଦେଇକି ଆମେ ବାହାରି ଯିବୁ ହସ୍ପିଟାଲ, ଯେଉଁଟାକି ବହୁତ ଟେନସନ୍ର କଥା। ବାଢ଼ିଲାଣି। ମା ଆମର ଆଳୁ ବାଇଗଣ ଭର୍ତ୍ତା କରିଦେଇଛି। ଅପା ଆମର ଏଇଠି ଆଳୁ ବାଇଗଣ ଭର୍ତ୍ତା।
ମା, ତେଲ ପକେଇଛୁ?
ନାଇଁ, ପଡ଼ିନି। ଆଳୁ ବାଇଗଣ ଭର୍ତ୍ତା ହବ। ପଖାଳ ମୁଁ ଖାଇକି ଯିବି, କାରଣ ପେଟ ଥଣ୍ଡା ହବ। ପଖାଳ ନ ଖାଇଲେ, ପଖାଳ ଖାଇଲେ ବି ଟେନସନ୍ ଡାଇବେଟିସ୍ ପାଇଁ, କିନ୍ତୁ ବାଧ୍ୟ। ଏମିତି ରାସ୍ତାରେ ମରିବା ଅପେକ୍ଷା ଡାଇବେଟିସ୍ରେ ମରିଲେ ଭଲ। ତ ମୁଁ ଏବେ ବାହାରିଲିଣି ହସ୍ପିଟାଲ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଡ୍ରପ୍ ଲୋକେସନ୍ ହେଉଛି ସମ୍ ହସ୍ପିଟାଲ, ଭୁବନେଶ୍ୱର।
ସମ୍ ହସ୍ପିଟାଲ, କଳିଙ୍ଗନଗର, ଭୁବନେଶ୍ୱର।
ହଁ, ସେଇଟା ତ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ଆମ ସିଲ୍କି ବି ଏଇଠି ଦେଖନ୍ତୁ, ତାର ଡ୍ୟୁଟି ଯିବ ବୋଲି ଆମ ସାଙ୍ଗରେ ସେ ଯାଉଛି। ଆଉ ଆମେ ଲାଷ୍ଟକୁ ଡିସାଇଡ୍ କଲୁ ଯେ ରାପିଡୋରେ ଯିବୁ। ଏ ଗରମରେ, ଏ ଖରାରେ ଯାଇପାରିବେନି। ଅପା ମୁଣ୍ଡ ଖରାପ ହେଇଯାଇଛି ଡାର୍କ ଚକୋଲେଟ୍ ଖାଇକି। ଭଲ ଲାଗୁଛି ସେଟା, ଡାଇବେଟିସ୍ ପାଇଁ ମୋର ଆସିଛି, ମୁଁ ଖାଉଛି। ହଁ, ଯାହା ହଉ ଯିବା। ଆଉ 457 ଟଙ୍କା। ଅପା, ମୋର ସବୁ ନେଇଛୁ?
ମୁଁ ତୋ
ଇଲୋ, ମୋ ଡକୁମେଣ୍ଟସ୍ ଆଣେ। ସେ ଜରିଟା ଦେଖିଲେ, ଡକୁମେଣ୍ଟସ୍ ନେଇ ନାହିଁ। ତ ଦେଖନ୍ତୁ, ଆପଣମାନେ ସବୁବେଳେ ଜାଣିଛନ୍ତି, ମୁଁ ହସ୍ପିଟାଲ ଯିବି ମାନେ ମୁଁ ଫିଟ୍ ଆଣ୍ଡ ଫାଇନ୍ ହେଇକି ଯିବି ଆଉ ସୁନ୍ଦର ହେଇକି ଯିବି। ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ ଆପଣମାନେ? ହଁ, ନାଇଁ, ମୁଁ ସୁନ୍ଦର ନୁହଁ। ତ ମୁଁ ଆଜି ଆଉ ଗୋଟେ ପାସ୍ତାରେ ବଢ଼ିଆ ଜିନିଷଟେ ତିଆରି କରିବି, ଯୋଉଟା ଆପଣ ଆପଣଙ୍କ ପିଲାମାନଙ୍କୁ ଆରାମସେ କରିକି ଦେଇପାରିବେ। ତା ନାଁ ହେଉଛି ମଖନି ପାସ୍ତା। ସେ ପାସ୍ତାଟା ମୁଁ ତିଆରି କରିବି। ଏଇଟା ହେଉଛି ଦିଶାନର ପାସ୍ତାରେ।
ଏଇଟା ହେଉଛି ଆଗାରୋର ରିଜେନ୍ସି ମଲ୍ଟିକୁକ୍ କେଟେଲ ୱିଥ୍ ଷ୍ଟିମର। ଏଥିରେ କମ୍ ଟାଇମରେ ସବୁ ଜିନିଷ ଆପଣ ପ୍ରିପେୟାର କରିପାରିବେ।
କୌଣସି ଫ୍ଲେଭର ଆଡ୍ ହେଇନି ଆଉ ନୋ ପ୍ରିଜର୍ଭେଟିଭ। ତେଣୁ ଏଇଟା ସମସ୍ତଙ୍କ ପାଇଁ, ଘର ଭିତରେ ସମସ୍ତେ ଖାଇପାରିବେ। ଆଉ ଏଇଥିପାଇଁ ମୁଁ ୟୁଜ୍ କରେ, ପିଲାମାନଙ୍କୁ ଦିଏ ଆଉ ସମସ୍ତେ ଆମେ ଖାଉ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ଆପଣମାନେ
ପ୍ରଥମେ ଜିରା, ପିଆଜ, ରସୁଣ, ଅଦା, ଟମାଟୋ ପକେଇକି ତାକୁ ଭଲସେ ସଟେ କରିକି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେଲୁ। ତାପରେ ସେଇ ପେଷ୍ଟକୁ ତା ଦେହରେ ଟିକେ କ୍ୟାପ୍ସିକମ୍ ପକେଇକି, ଦେନ୍ ଟମାଟୋ କେଚପ୍ ପକେଇକି, ଦେନ୍ ତା ଦେହରେ ପାସ୍ତା ପକେଇଲୁ। ତାକୁ ଭଲସେ କୁକ୍ କଲା ପରେ ଲାଷ୍ଟକୁ କୁକିଂ କ୍ରିମ୍ ପକେଇକି ପୁରା ଆଉ ଟିକେ ସମୟ କଷିଲା ପରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆପଣଙ୍କର ମଖନି ପାସ୍ତା। ତା ଦେହରେ ଆହୁରି ଟିକେ ଫ୍ଲେଭର୍ସ ଦେବା ପାଇଁ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଲା ପରେ ବହୁତ ହି ଟେଷ୍ଟି ଲାଗେ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ ଦିଶାନର ପାସ୍ତା କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ଯାଆନ୍ତୁ, ସେଠି କ୍ଲିକ୍ କରନ୍ତୁ ଆଉ କିଣି ଆଣନ୍ତୁ। ତତେ କହିଲି। ହଁ, ମାଡ଼ ହେଲା, ମାଡ଼ ନା। ମୋ କହିବା ମତଲବ, ଯଦି ଆମେ ମୁହଁକୁ ସେନ୍ତେରେଇକି ଯିବା, ତାକୁ ଆମକୁ ଗୋଟେ ଆକ୍ଟିଭ ଲାଗିବନି। ତ ଯଦି ସ୍ମାର୍ଟ ହେଇକି ଯିବା, ମୋର କିଛି ହେଇନି ତ ଯିବା, ନିଶ୍ଚୟ ସବୁ କାମ କରିଦେବା। ବାପା, ଠିକ ନୁହେଁ?
ହଁ।
ଆଁ? ଆମେ ଚାଲିଲୁ। ଏଠି ଏଥିରେ ମୋର ସବୁ ଡକୁମେଣ୍ଟସ୍ ଅଛି ଆମର। ମୁଁ ସକାଳୁ ସବୁ ରେଡି କରିଦେଇକି ରଖିଦେଇଥିଲି, ରାତିରୁ କରିଦିଏ, ସକାଳୁ ଆଉ ଟିକେ ତାକୁ ଚେକ୍ କରେ। ଅପା, ରୁମାଲ ଫୁମାଲ ଆଣିଲୁନି? ଚେନ୍ କାହିଁ ମେଲା ରଖିଛୁ?
ରୁମାଲ ନାହିଁ। ଏଇ ଆସୁ, ଜଲ୍ଦି ଆସ। ରୁମାଲ ଅଛି କି ଦେଖନା।
ହଁ, ସେଥିରେ ଆଙ୍କର ରୁମାଲ ଥିବ, ହେଇଯିବ। ମୋ ହଜବେଣ୍ଡଙ୍କ ରୁମାଲ ସବୁବେଳେ ମୋ ପାଖରେ ଥାଏ। ଏ ତୁ ପାଠ ପଢୁଥିବୁ।
ହଁ, ଲାଟିନ୍ ଯାଉଛି, ସେଇଆକୁ କହିଦେଇକି ଅଟକି ଯାଉଛି। ହଁ, ଓଡ଼ିଆ କଥା।
କାଳିଆ ସାଆନ୍ତକୁ ଡାକିକି ଯାଅ।
ହଁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଚାଲ ଚାଲ ଚାଲ। ତ ଦେଖନ୍ତୁ, ରାପିଡୋ ଆକ୍ସେପ୍ଟ କଲାଣି ଆଉ ଆମେ ଏବେ ବାହାରିଲୁ। I, ତୁ ଏମିତି ମୁହଁରେ ମୁଖା ବାନ୍ଧିକି ଯିବୁ? ଦେଖନ୍ତୁ, ସିଲ୍କି ନା ଜବରଦସ୍ତ ବହଳିଆ ମୁହଁରେ, ବେହିଆ ମୁହଁରେ ମୋ ସାର୍ଟକୁ ଜବରଦସ୍ତ, ମୋ ପେଟ ମୋ ସାର୍ଟକୁ କେମିତି ଦେଖ, କେମିତି ପିନ୍ଧିକି ଯାଉଛି। ମୁଁ ମନା କଲେ ତା ମା କହୁଛି ଅଲବତ ପିନ୍ଧିବ। କ'ଣ କହିବି ଏଥିରେ କୁହନ୍ତୁ? ଓ, ଆଉ ତୋର ଝିଅ ବେଳେ ପିନ୍ଧୁଥିଲି ବୋଲି। ଆକ୍ଚୁଆଲି ସିଏ କ'ଣ କରେ, ସବୁବେଳେ ମଣ୍ଡ ଫଣ୍ଡ ଦେଇ, ଶାଗୁ ମଣ୍ଡ ଦେଇ ଆଇରନ୍ କରେ। ଆଇରନ୍ କରି ବାଥରୁମ୍ ଯାଇଥିବ, ମୁଁ ତାକୁ ପିନ୍ଧି ଦେଇକି ପଳାଏ। ସିଏ ଆସେ ଖାଲି ଗୋଡ଼ କଚାଡ଼େ। ଅଇକା କହୁଛି, ତୁ ମୋର ପିନ୍ଧୁଥିଲୁ ମାନେ ମୋ ଝିଅ ତୋର ପିନ୍ଧିବ। କର୍ମ ରିଟର୍ନ, ମାନେ ମୁଁ ଏମିତି କର୍ମ କରିଦେଇଥିଲି, କହିଲାନି ରିଟର୍ନ। ତ ଏମିତି ବି କେହି ଅପରେସନ୍ ହଉ କି ଯାହା ହଉ, ହସ୍ପିଟାଲ ଯାଉଥିବେ, ଏମିତି ହସି ହସି ଯିବେନି। କିନ୍ତୁ ମୋତେ ଯିବାକୁ ପଡ଼ୁଛି, କାରଣ ଯାହା ବି ହେଲେ ମୋତେ ଲଢ଼ିବାର ଅଛି। ଅବା, ଲଢ଼ିବା ନା ନାହିଁ?
ଆଉ ଏତେ ଲଢି ଲଢି ଆଇଲୁନି, ଆଉ ଏଇଟା ଛାଡ଼ିଦବୁ?
ଏଁ? ଏଇଟା ଗୋଟେ ମାଇନର ସର୍ଜରୀ। ସେ ମେଜର ହେଲେ ବି ମୁଁ କହିବି ତାକୁ ମାଇନର ହେଲା। ଅପା, ମୋ ନୂଆ ଚପଲଟା ଭଲ ଲାଗୁଛି?
ଚାଲିପାରିବୁ ତ?
ହଁ, ଏଇଟା ପୁରା ସଫ୍ଟ ଅଛି ବା। ମୋ ବୋହୁ ମା କିଣି ଦେଇଛି ଏଇ ଚପଲଟା। ଦେଖିଲେ, ମୁଁ ଚପଲଟା ଆପଣଙ୍କୁ ଚପଲଟା ଦେଖାଉଛି, ଦେଖନ୍ତୁ।
ଆସିଲାଣି ଚପଲ।
ହଁ, ସେଟା ରାସ୍ତା। ତ ରାପିଡୋ ଆସିଗଲାଣି 457ରେ। ଯାହା ହଉ, 457ରେ ଆମକୁ ମିଳିଗଲା ରାପିଡୋ। 250 ଟଙ୍କା ଖର୍ଚ୍ଚ ହେଇଥାନ୍ତା, 457 ନା ନାଇଁ? ପଇସାକୁ ଜଗିଲେ ମଣିଷ ବଞ୍ଚିପାରିବେନି। ଆଉ ଇଏ ଯେଉଁ ଖରା ହେଉଛି, ମୁଁ ORS ନେଇକି ବି ମୁଁ ବେହୋସ ହେଇଯିବି, ଏଇଟା କନଫର୍ମ। କାରଣ ମୁମ୍ବାଇରେ, ହଁ, ପଇଡ଼ ପିଇବି। ମୁମ୍ବାଇରେ ଏଇ ଗରମ ପାଇଁ ମୁଁ ବେହୋସ ହେଇଗଲି। ଆଉ ସେଠି ପୁଅ ବୋହୂ ଏସି ଲଗେଇଲେ ମୋ ପାଇଁ ଖାସ କରି। ନହେଲେ ସେମାନେ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ କରୁଛନ୍ତି, ସେ ଏସି ଲଗେଇବା କଥା ନୁହଁ। ସିଏ ତାଙ୍କର ଏସି ଲଗେଇଲେ କେବଳ ମୋ ପାଇଁ। ତ ଆସିଗଲାଣି, ଆଉ କଲ୍ ଉଠଉନି ମାନେ କୋଡ଼ିଆଟା ଆସିବନି। ତ ରାପିଡୋ ଫୋନ୍ ଉଠେଇଲାନି, ତ ତେଣୁ କନଫର୍ମ କଲୁନି, ଆମେ ତାକୁ କ୍ୟାନସଲ୍ କଲୁ। ଆଉ ଗୋଟେ ଅଟୋ ଆମ ଘର ପାଖରୁ ଆସିଲା, ସେଥିରେ ଆମେ ନୂଆ ବଜାର ଦେଇ ଯିବୁ। ତ ନୂଆ ବଜାରରୁ ଆମେ ଯିବୁ ଭାରି ରାପିଡୋରେ। ତ ଗୋଟେ ରାପିଡୋ ପୁଣି ରାଜି ହେଇଯାଇଛନ୍ତି ସେତିକି ପଇସାରେ। ଆମେ ଆସି ନୂଆ ବଜାର ଛକରେ ପହଞ୍ଚିଗଲୁ। ଆମ ସିଲ୍କି ଆମର ଡକାୟତ ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ବେଶୀ ନାହିଁ। ତ ଏବେ ଏଠି ନୂଆ ବଜାରରେ ଦେଖନ୍ତୁ, ଆମେ ଛିଡ଼ା ହେଇଛୁ ଓଭର ବ୍ରିଜ୍ ପାଖରେ। କେତେ ସମୟ ଲାଗିବ କହିଲେ?
4 ମିନିଟ୍।
ହଁ, ତ ଏବେ ବାହାରିଲୁଣି। ବହୁତ ଖରା ହେଉଛି, ସମ୍ଭାଳି ହେଉନି ଖରା। କିନ୍ତୁ କ'ଣ କରିବା, ବାଧ୍ୟ ପରିସ୍ଥିତି ଯାହା କରୁଛି। ଚାଲ, ଦେଖୁଛନ୍ତି ଆପଣ। ଆଉ ତ ସବୁ ଜାଗା ଏଇଠି ଦେଖନ୍ତୁ, ସିଲ୍କି ଆମର ଏଇଠି ଏବେ ଓହ୍ଲେଇବ। ସେଇପଟେ ଆସିଲେ କି ନା ଖୋଲି ଏପଟେ?
ବହୁତ ଗାଡ଼ି।
ତ ଦେଖନ୍ତୁ, ସିଲ୍କିର ଅଫିସ ଏଇଠି। ତ ସିଲ୍କି ଏଇଠି ଓହ୍ଲେଇ ପଇଲା ଆଉ ଆମେ ପଳେଇବୁ ସମସ୍ତେ। ବାଏ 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 ବାଏ, ଯା ଯା। ଆଉ କେତେବେଳେ କ'ଣ ହବ? ହଁ, ଜଣେ।
ଯେତେବେଳେ ଆସିବ କହିବ ହେଲା।
ହଁ, ପଳେଇ ଯିବୁ ଆମ ସାଙ୍ଗରେ। ହଉ ଯା, ବାଏ ବାଏ। ଲୁ ବୋଲୁ ଗାଡ଼ି। ଦେଖନ୍ତୁ, ସମ୍ ହସ୍ପିଟାଲ ଆସିଗଲା। ଏବେ ଆମେ ସମ୍ ହସ୍ପିଟାଲ ଭିତରେ ଏଣ୍ଟ୍ରି କଲୁ। ଆଉ ଦେଖିବା କ'ଣ ହେଉଛି, ଆପଣଙ୍କୁ ନିଶ୍ଚୟ। ହଁ, କ'ଣ କୁହ? କଷ୍ଟ ତମର କ'ଣ କି ଟେନସନ୍?
ବାହାରିବ, ଆଜି ରିପୋର୍ଟ ବାହାରିବ।
ଆଉ ଡରୁଛ କାହିଁକି? ଦେଖିଲେ ମୁଁ କେତେ ଲଢ଼ିଲି।
କେତେ ଥର ଅପରେସନ ହେଲାଣି?
14 ଥର, ଏଇଟା 15 ନମ୍ବର ହବ।
ଅପରେସନ ମହାପ୍ରଭୁ।
ଏଇ ଆଉ 4 ଦିନ ପରେ ପାଦ ଅପରେସନ ହବ, 15 ନମ୍ବର।
ହଁ।
ଆଉ ତମେ କାହିଁ ଡରୁଛ? କିଛି ହବନି, ବ୍ୟସ୍ତ ହବନି, କିଛି ହବନି।
ନାଇଁ।
ଲଢ଼ି ଚାଲ।
ମୁଁ ଆପଣ
ମୁଁ ନଣ୍ଡା 10 ଥର ହେଇସାରିଲିଣି, ମୋର କିଛି ହେଇନାହିଁ।
କିଛି
କ'ଣ ହବ? କିଛି ହବନି। ଯେତିକି ମୁଣ୍ଡଟାକୁ ଷ୍ଟ୍ରଙ୍ଗ ରଖିବ, କହିବ ମୁଁ ବଞ୍ଚିବି। ତମର ଛୋଟ ପିଲା ଥିବେ?
ନା, ଛୋଟ ନୁହଁ, ପିଲା ଟିକେ ବଡ଼ ହେଇଗଲାଣି।
ତଥାପି କେତେ ବର୍ଷ?
ହେଇଗଲାଣି ଟିକେ ଆଉ 20 25।
ହେଲେ ବି ତମେ ଜଣା ପଡୁନ, କିନ୍ତୁ ଜଣା ପଡୁନି ତମର 20-25 ବର୍ଷର ପୁଅ ଅଛି।
ନାଇଁ ବା, ନାଇଁ ଝିଅ, କିଛି ଜଣା ପଡ଼ିବନି। ମୁଁ ଦେହ ମୋର ଆଣ୍ଠୁ ଗଣ୍ଠି ରିମାଟୋଜିମ୍ ବେମାର। ରିମାଟୋଜିମ୍ ବେମାରରୁ ହେଉଛି ହଠାତ୍ ଏଇ ଗୋଟେ 2ଟା ସପ୍ତାହ ହେଲା ଯାଇଥିଲି ଇଞ୍ଜେକ୍ସନ ନେବାକୁ। ରିମାଟୋଜିମ୍ର ନେଇକି ଯାଇଥିଲି ଇଞ୍ଜେକ୍ସନଟା, ଇଞ୍ଜେକ୍ସନ ଦେବାକୁ ସେଠି ଯାଇଛି ତ ଫୁଲିଲା ପେଟଟା
ଏଇଟା ଡାଉଟ୍ ହେଲା। ଏଠି କୋଉ ସାର୍?
ଜାଣିନି କି ଭାଇ ହେରିକା ଦେଖାଉଛନ୍ତି ଆସନ୍ତି।
ସାର୍ ଆସିନାହାନ୍ତି?
ଆପଣ ପୁରା ଏଇଠି ପୁରା।
ନାଇଁ, ମୁଁ ବମ୍ବେରେ ଦେଖାଉଛି, ଏଠି 2022ରେ ଦେଖାଉଛି। ବମ୍ବେ ଯାଇଥିଲି, ସାଡ଼ୁ ଆସିଲି, ଏଠି ପୁଣି ଟେଷ୍ଟ ହବା, ପୁଣି କହୁଛନ୍ତି ବୋନକୁ ଯାଇଛି କଣ। ଚାଲିଛି ଚାଲିଛି, ହସି ହସିକି କରୁଛି ଆଉ।
ମୁଁ ଦେଖେ ବୋଲିକି ସେଥିପାଇଁ ଦେଖେ ବୋଲିକି ତ ସେଥିପାଇଁ ମୁଁ ମୋ ମନରେ ଡାଉଟ୍ ହେଲା। ମୁଁ କହିଲି ଯାଉଛି ଟିକେ ପଚାରିବି, କାଳେ ସେ ନ ହେଇଥିବେ, ଆଉ କିଏ ହେଇଥିବେ, ଖରାପ ଭାବିବେ କି କ'ଣ ହେବେ, ଆଉ ସେଥିପାଇଁ।
ଜମା ଡରିବେନି।
ଆଁ?
ଜମା ଡରିବେନି।
ଜମା ଡରିବିନି? ସାହସ ଦେବେ?
ବହୁତ ସାହସ।
ବହୁତ ସାହସ।
ମତେ ଦେଖିବ ଭିଡ଼ିଓରେ, ମତେ କମେଣ୍ଟ ଦବ, ମୁଁ ତମକୁ ଆହୁରି ସାହସ ଦେବି।
ହଁ, ଆପଣ ନମ୍ବର ରଖୁନା।
ତ ଅପା ଦହିବରା ଆଳୁଦମ ଖାଇଲା, ଆଉ ମୁଁ ତ ଖାଇପାରିବିନି, କାରଣ ପାଟି ବହୁତ ପୋଡ଼ିବ, ରାଗ। ଆଜି 25 ତାରିଖ, ସମ୍ ହସ୍ପିଟାଲ ପାଖରେ ସବୁ ବନ୍ଦ, ଗୋଟେ ପଇଡ଼ ବି ମିଳିଲାନି। ତ ଭାବୁଛି ସମ୍ ଅଲ୍ଟିମେଟ୍ ପାଖକୁ ଯିବି ଆଉ ପଇଡ଼ ଗୋଟେ ଆଣିକି ପିଇବି ବୋଲିକି। ତ ମୁଁ ପଇଡ଼ ନ ପିଇଲେ ମୋ ଦେହ ବେଶୀ ଖରାପ ହେବ, ଆଉ ଖରା ବି ପ୍ରଚୁର ହେଉଛି। ଅପା, ଭଲ ଲାଗୁଛି?
ଆଉ ଆଉ କିଛି ଅଛି? ଆଉ କିଛି ଅଛି?
ହଁ, ଆମର କଟକ ଲୋକ, କଟକର ଦହିବରା ଫେମସ୍। ତ ରାପିଡ଼ୋ ବୁକ୍ କରିଛି, ଆଉ ରାପିଡ଼ୋ କହିଲେ ଗୋଟେ ମିନିଟ୍ରେ ଆସୁଛନ୍ତି, ତ ମୋତେ ରୋଡ଼ ସାଇଡ଼୍ରେ ଛିଡ଼ା ପଡ଼ୁଛି, ଏତେ ଖରା। ତ ରାପିଡ଼ୋ ଆସିଗଲାଣି। ଦେଖନ୍ତୁ, ମୁଣ୍ଡରେ ଜରି ଧରିକି ମୁଁ ଛିଡ଼ା ହେଇଛି, ବହୁତ ଖରା। ଭଗବାନଙ୍କ ଦୟାରୁ ରାପିଡ଼ୋ ଆସିଗଲା। ଏବେ ମୁଁ ଘରକୁ ନ ଯାଏ ଆଉ ଗୋଟେ ଜାଗାକୁ ଯାଉଛି। କେଉଁଠିକି ଯାଉଛି ସେଇଟା ଆପଣ ସେଇଠି ପହଞ୍ଚିବ। ଆପଣମାନେ ବି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଜଣେଇବି। ଅର୍ଜେଣ୍ଟ ଅଛି ବୋଲି ତାଙ୍କ ପାଖକୁ ଯାଉଛି। ବହୁତ ସାରା ଜାମୁକୋଳି ମୁଁ ଏଠି କିଣିକି ନେବି ଏବେ, ଆଉ ଭଲ ଲାଗିବ, ଡାଇବେଟିସ୍ ବି କଣ୍ଟ୍ରୋଲ ହେବ।
100?
କେତେ ଲେଖା ଜାମୁକୋଳି? 250 କୁ 400 ଟଙ୍କା କିଲୋ। ଏ ଡାଇବେଟିସ୍ ପାଇଁ ବଢ଼େଇ ଦେଇଛ ବୋଧେ। କିଲୋ 400 ଟଙ୍କା। ମୁଁ ଦରକାର ନାହିଁ, ଲିମ୍ବ ପିଇ ପିଇ ଡାଇବେଟିସ୍ କମେଇଦେବି। ଅପା, 400 ଟଙ୍କା। ଟିକେ ଦିଅନ୍ତୁ, ପଇଡ଼ଟା ଦିଅନ୍ତୁ, ଡେରି ହେଇଗଲାଣି। 100 ଦଉନାହାନ୍ତି? ପିଇବି ପିଇବି। ଦେଖନ୍ତୁ ପଇଡ଼। ମୁଁ ଏବେ ପଇଡ଼ ପିଇବି। ପଇଡ଼ ନ ପିଇଲେ ମୋ ଦେହ ବହୁତ ଖରାପ ହେଇଯିବ, ତେଣୁ ମୁଁ ଏବେ ପଇଡ଼ ପିଇବି ଏଠି। ଜାମୁକୋଳି ଖାଇବା ଦରକାର ନାହିଁ, ମୋ ଡାଇବେଟିସ୍, ମୁଁ ପିତା ଚୋବେଇ ଚୋବେଇ ଗିଳିଦେବି। ଦେଖନ୍ତୁ, ଅପା ତାଳସଜ ଗୋଟେ ଖାଇଲା। ତାର ଖାଲି ଖାଇବ ଡାଇ କଣ ସେଇଟା, ଦହିବରା ଆଳୁଦମ, ତାଳସଜ, ଏଇସବୁ ଚାଲିଛି। ଆଉ ହଉ, ସେଟା ଆଗରେ ଜାମୁକୋଳି। ଜାମୁକୋଳି ଭଗବାନ, 400 ଟଙ୍କା କିଲୋ। ମୁଁ କହିଲି କଣ ଡାଇବେଟିସ୍ ପାଇଁ ବଢେଇ ଦେଇଛ, ହସିଲା। ଆଉ ନା ଯଦି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଶହୀଦ ନଗରରେ, ହାଇସ୍କୁଲ ପାଖରେ ତାଙ୍କ ଘର। ଆଉ ତାଙ୍କ ନାଁ ହେଉଛି ସିପ୍ରା ମହାନ୍ତି। ଆପଣମାନେ ତାଙ୍କୁ ଚିହ୍ନିଛନ୍ତି, ଯାହାକୁ କହୁ ଆମେ ସିପ୍ରା ନାନୀ। ଚଳିବ ଚଳିବ, କିଛି ନାହିଁ। ଆମ ସିପ୍ରା ନାନୀ, ଏଇ ଦେଖ ଆମ ସିପ୍ରା ନାନୀକୁ।
ବୋଲି ଭାବିଥିଲି।
ତ ଆସି ସିପ୍ରା ନାନୀ ଘରେ ପହଞ୍ଚିଗଲୁ। ଆଉ ଭୁବନେଶ୍ୱର ଏକା ସାହା ଭରସା ସିଏ ଆମର, ପୁରା ସାହା ଭରସା, ଆମର କେହି ନାହାନ୍ତି। ମୋ ସ୍ୱାମୀ ଥିଲାବେଳେ ଆସିଥିଲି, ଏବେ ସେକେଣ୍ଡ ଟାଇମ୍ ନା?
ମୋ ଆଖି ସବୁ।
ଆମେ ବାଟ ଯାକ ସେଇ କଥା ହେଇକି ଆସୁଥିଲୁ ଯେ ଇଏ ଥିଲାବେଳେ ମୁଁ ଆସିଥିଲି। ଦେଖନ୍ତୁ, ଆମ ସୁନ୍ଦରୀ ନାନୀ ସୁନ୍ଦରୀ ହେଇକି ବାହାରି ପଡ଼ିଲେଣି। ଆମେ ଯିବୁ, ଯାଉଛୁ, ଏଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ସେଇଠି ଗୋଟେ ଡ୍ରେସ୍ ଦେଖିବାକୁ ଯାଉଛୁ। ଏଇ ଡ୍ରେସଟା ମୋତେ ଦେଖିଲାଠୁ ବହୁତ ବଢ଼ିଆ ଲାଗିଲା। ତା ପ୍ୟାଣ୍ଟ ଯେମିତି, ଓଢ଼ଣୀ ସେମିତି ନା, ପ୍ରିଣ୍ଟଟା ବହୁତ ବଢ଼ିଆ ହେଇଛି ଆଉ ପଇସା ବି ବହୁତ କମ୍। ମୁଁ ଯାଇ ସେଠି ଦେଖିକି ଆପଣଙ୍କୁ ଭିଡ଼ିଓରେ କହିବି ଯେ ଭୁବନେଶ୍ୱର ଶହୀଦନଗର ଲୋକ ସେଇଠୁ କିଣିବେ ନା।
ନାଇଁ, ଦୋକାନଟା ବହୁତ
ଆଉ ନାନୀ କିନ୍ତୁ ପୁଅ ବୋହୂ କଲା ପରେ ଆହୁରି ସୁନ୍ଦର ହେଇଯାଇଛି।
ଖୁସି ଅଛି ତ?
ହଁ, ଆମେ ଶାଶୁ କଣ ବୁଢୀ?
ସେଇଆ, ଆମେ ଶାଶୁ ହେଲେନି।
ବୁଢୀ।
ଆଉ ସେଇଆ, ଆମେ ଶାଶୁ ହବନି।
ଆମ ସାଙ୍ଗମାନଙ୍କର ଛୁଆ ଛୋଟ ଛୋଟ।
ଆମେ ତ ମା ବନିଲେ, ଆମେ ତ ମା ବନିଲେ ନା, ଗୋଟେ ଗୋଟେ ଛୁଆଙ୍କର ମା ବନିଲେ, ଆମେ ଶାଶୁ ହବା।
ବାସ୍ ବାସ୍, ଶାଶୁ ହେଲେ ଭଲ ଲାଗୁନି।
ନା, ଇଚ୍ଛା ହଉନି ଶାଶୁ ହବାକୁ।
ଝିଅକୁ ଭଲ ଲାଗୁଛି। ତ ଦେଖନ୍ତୁ, ଚିପ୍ରା ନାନୀ ମୋତେ ନେଇ ଆସିଲେ ଶହୀଦ ନଗରର ମହେଶ କ୍ଲଷ୍ଟର। ତ ମୋ ପାଇଁ ଡ୍ରେସ୍ କିଣିଛନ୍ତି ଆଉ ସେଇଟା ପିନ୍ଧିକି ମୁଁ ଭିଡ଼ିଓ କରିବି। ଆଉ ଏ କ୍ଲଷ୍ଟର ହେଉଛି ଡବଲ, ମାନେ ଉପର ତଳକିରି ଅଛି ଆଉ ବହୁତ ବଢ଼ିଆ। ଆପଣଙ୍କର ବଜେଟକୁ ନେଇକି ଏଠି ବହୁତ ସାରା ପ୍ରଡକ୍ଟ ମିଳୁଛି। ଯେଉଁମାନେ ଭୁବନେଶ୍ୱର ଶହୀଦନଗର ଆଖପାଖ ହେଇଥିବେ, ଜଲ୍ଦି ଆସିବେ। ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ଯେଉଁମାନେ ଅଛନ୍ତି, ତ ଏଇଠି ଭେରାଇଟିର ମାନେ ଯାହା ବି ଖୋଜିବେ, ଏମିତିକି କଲେଜ ସ୍କୁଲ ୟୁନିଫର୍ମ ସହିତ ସବୁ ପ୍ରକାର ଡ୍ରେସ୍ ମେଟେରିଆଲ, ବ୍ଲେଜର ଠାରୁ ଆରମ୍ଭ କରି ସବୁ କିଛି ଅଛି। ତ ଜଲ୍ଦି ଆସନ୍ତୁ ମହେଶ କ୍ଲଥ୍ ଷ୍ଟୋର, ଶହୀଦନଗର, ଆଉ ନିଜ ମନପସନ୍ଦର ଜିନିଷ ନିଅନ୍ତୁ। ଆଉ ବହୁତ ସାରା ଧନ୍ୟବାଦ ଦିଅନ୍ତୁ ସିପ୍ରା ନାନୀକି, ମୋତେ ଡ୍ରେସ୍ ଗିଫ୍ଟ ଦେଇଛନ୍ତି। ତ ସିପ୍ରା ନାନୀକି ତ ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି, ତାଙ୍କ ଉପରେ ମୁଁ ଭିଡ଼ିଓ କରିଛି ପୁଅ ବାହାଘର ବେଳଠାରୁ। ତ ସମସ୍ତେ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ, ଆଉ ଥରେ ଧନ୍ୟବାଦ ଦେବେ ଆମ କ୍ୟାନ୍ସର ଜର୍ଣ୍ଣି ତରଫରୁ।
ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମିତୁନି ଶୀଘ୍ର ଭଲ ହେଇଯାଉ। ମାମୁନି ତ ଗୋଟେ ବଢିଆ ଝିଅଟେ, ମାନେ ଭଉଣୀ ଭାବେ।
ଝିଅ ନା ସ୍ତ୍ରୀ ଲୋକଟା?
ସେ ଯାହା ହଉ, ସେ ଯାହା ହଉ, ଆମେ ଏଠି ଆସିବୁ।
ମୁଁ ଟିକେ ଏଠି ଆରାମରେ ବସି ପାରିଲି, ସପଟା ଥିଲେ ବି ମୁଁ ଶୋଇ ପଡନ୍ତି ଟିକେ।
ଚାଲ।
ତ ଆସୁଛୁ, ଆଗକୁ କ'ଣ ହେଉଛି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ତ ଭୁବନେଶ୍ୱରରୁ ଏଇ 15-20 ମିନିଟ୍ ହେଲା ଆମେ ଆସି ପହଞ୍ଚିଲୁ। ବହୁତ ବାଧା ହେଇଛି, ମାନେ ଯେଉଁଟାକି ମୁଁ ଆପଣଙ୍କୁ କୌଣସି ବାକ୍ୟରେ ବି ବୁଝେଇ ପାରିବିନି। ସିପ୍ରା ନାନୀ ଘରକୁ ସିନା ଯାଇଥିଲୁ, କିନ୍ତୁ ହସ୍ପିଟାଲରେ ଏକର ସେକର ଦୌଡ଼ା ଧାପଡ଼ା, ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ ଡକ୍ଟରଙ୍କ କଥା ଶୁଣି ବି ବହୁତ କଷ୍ଟ ହେଲା, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି। କାରଣ ସେଇଟାକୁ ଜଣେଇବା ପାଇଁ ଗୋଟେ ସେଇ ପ୍ରକାର କୁଲ୍ ମାଇଣ୍ଡ ଦରକାର ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ। ତ ତାକୁ ଗୋଟେ ସେମିତି ମାଇଣ୍ଡ ଦରକାର। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବହୁତ ଭୋକ ଟିକେ ଲାଗୁଥିଲା। ତ ଆସିଲା ବେଳକୁ ବି ଆମେ ରାପିଡ଼ୋ କରି ଆସିଲୁ, କାରଣ ମୋ ବସ୍ ଏତେ ଭିଡ଼, ଏତେ ଭିଡ଼, ବହୁତ ସମୟ ଟ୍ରାଏ କଲୁ ଠିଆ ହେଇକି, କିନ୍ତୁ ମୋ ବସ୍ ମିଳିଲା ନାହିଁ। ଆଉ ଯେଉଁ ବସ୍ ଗୁଡ଼ା ଆସୁଥିଲା, ସିଟ୍ ହିଁ ନଥିଲା, ଛିଡ଼ା ହେଇକି ଆସିବାକୁ ପଡ଼ୁଥିଲା, ଯେଉଁଟାକି ମୋ ପକ୍ଷେ ଏକଦମ ଅସମ୍ଭବ। କାରଣ ମୁଁ କେଉଁ ସମୟରେ ଯେ ସେନ୍ସଲେସ୍ ହେଇଯିବି, ସେଇଟା କେହି ବି କହିପାରିବେନି। ଆପଣ କ'ଣ କହିବେ ସେଇଟା ମୁଁ ତ ବୁଝିବି, ମାନେ ମୁଁ ବି ତ ଜାଣିନି ଯେ ମୁଁ କେତେବେଳେ ସେନ୍ସଲେସ୍ ହେଇଯିବି। ତ ସେଥିଲାଗି ବଡ଼ ଭଉଣୀ କହିଲା, ଦେଖ, ଆଉ ଯାହା ଯେମିତି ଖର୍ଚ୍ଚ ହେଉଛି ହଉଥାଉ, ଚାଲ ଆମେ ମୋ ବସ୍ରେ ପଳେଇବା, ଏ ସରି, ରାପିଡ଼ୋରେ ପଳେଇବା। ତ ଆମେ ଶହୀଦନଗରରୁ ଆସିଲୁ ହଂସପାଳ ଯାଏ ରାପିଡ଼ୋରେ। ଆଉ ସେଠି ସିଲ୍କି ଆସି ଛିଡ଼ା ହେଇଥିଲା, ତାକୁ ଯେଉଁଠି ଛାଡ଼ିଥିଲୁ, ତା ଅଫିସରୁ ଆସି ଛିଡ଼ା ହେଇଥିଲା। ତ ତାକୁ ନେଇକି ଆମେ ଆସିଲୁ ହଂସପାଳରୁ। ହଂସପାଳରେ ବହୁତ ସମୟ ଠିଆ ହେଲା ପରେ ଆମକୁ ଜମା ମୋ ବସ୍, ଭିଡ଼ ଯେମିତି କହିଲି ସେ ବହୁତ ଥିଲା, ତ ସେଥିଲାଗି ଆଉ ଗୋଟେ ରାପିଡ଼ୋ କଲୁ ଆଉ ରାପିଡ଼ୋରେ ଆସିଲୁ। ରାପିଡ଼ୋରୁ ଆସିଲା ପରେ ଘରେ ଆସି ପହଞ୍ଚିଲା ବେଳକୁ ମାଆକୁ କହିଦେଇଥିଲି, ମା, 2ଟା ରୁଟି କରିଦେଇଥିବୁ, ମୁଁ ରୁଟି ଖାଇବି। ଭାତ ସିପ୍ରା ନାନୀ ଘରେ, ସିପ୍ରା ନାନୀ ଗରମ ଭାତ, ଡାଲି, ଭଜା, ତରକାରୀ ସବୁ କରିଥିଲା। କିନ୍ତୁ ମୁଁ କହିଲି, ନାନୀ, ମୋତେ ଦହି ପଖାଳ ଦେବ, ମୁଁ ଜମା ବି ଗରମ ଭାତ ଖାଇପାରିବିନି। କାରଣ ମୁଁ ଜାଣିଛି ମୋ ଦେହଟା ଯେତେବେଳେ ଖରାପ ହେବ ନା, ତା ପୂର୍ବରୁ ମୋ ଦେହ ପୁରା ଶୀତେଇ ଉଠେ ଆଉ ହାଇ ଆସିବ ଆଉ ଖାଲି ବାନ୍ତି ବାନ୍ତି ଉଠେ। ମୋତେ ସେତେବେଳକୁ ସେଇ ସିଚୁଏସନ୍ ଆସିଗଲାଣି। ତ ମୁଁ ନାନୀ କହିଲି, ନାନୀ, ମୋତେ ଆଉ କିଛି ବି ନାହିଁ, ମୋତେ ଦହି ପଖାଳ ଦିଅ ଆଉ ତା ସାଙ୍ଗରେ କିଛି ଗୋଟେ ଚକଟା ଚକଟି, ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା ହଉ, ପୋଟଳ। ତ ସିପ୍ରା ନାନୀ ମନ ବୁଝିକି ଭେଣ୍ଡି, ପୋଟଳ, ବାଇଗଣ, ଆଳୁ ସବୁ ପୋଡ଼ିକି ଭର୍ତ୍ତା କରିଦେଇଥିଲା, ଯେଉଁଟାକି ବହୁତ ଟେଷ୍ଟ ଥିଲା। ଦହି ପଖାଳ ମୋ ପାଇଁ କରିଥିଲା, ତ ଖାଇଲୁ। ଆଉ ସିପ୍ରା ନାନୀ 4ଟା ବେଳକୁ ଆସିଲା ବେଳକୁ ମୋ ପାଇଁ ବିନା ଚିନି ପକେଇ, ମାନେ ଚିନି ନ ପକେଇକି ବିନା ଚିନିରେ ଚା କପ୍ ବି ଦେଲା। ପୁଣି ଜଳଖିଆ ବି କହୁଥିଲା ଖାଇବା ପାଇଁ। ତ ମୁଁ ଜଳଖିଆ ଖାଇଲି ନାହିଁ, କାରଣ 4ଟା ବେଳେ ମୁଁ ଖାଏନି। ଆଉ ଆସିଲା ବେଳକୁ ସିପ୍ରା ନାନୀ ମୋତେ ଏ ଡ୍ରେସ୍ଟା ଦେଇଛନ୍ତି। ତ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋର ତ ବହୁତ ହି ଫେଭରାଇଟ୍। ଦେଖନ୍ତୁ, ଏ ଡ୍ରେସ୍ଟା ସିପ୍ରା ନାନୀ ଦେଇଛନ୍ତି। ତା ପ୍ୟାଣ୍ଟ, ତା ଓଢ଼ଣୀ, ତା କଲର୍ ମୋତେ ବହୁତ ପସନ୍ଦ ହେଲା। ସିପ୍ରା ନାନୀ ସବୁବେଳେ ବଡ଼ ଭଉଣୀର କର୍ତ୍ତବ୍ୟ କରନ୍ତି ମୋ ସାଙ୍ଗରେ। ବଡ଼ ଭଉଣୀ ଯେମିତି, ମୋ ଅପା ଯେମିତି, ଅପା ମୋତେ ଯେମିତି ଟ୍ରିଟ୍ କରେ, ସିପ୍ରା ନାନୀ ପୁରା ସେମିତି କରନ୍ତି। ଆକ୍ଚୁଆଲି ମୁଁ ଟ୍ରାଇପଡ଼ଟା ମୁମ୍ବାଇରେ ଛାଡ଼ି ଦେଇ ଆସିଛି ରୁଦ୍ରାଣୀ ପାଖରେ। ସେଥିଲାଗି ମୋ ହାତ ବହୁତ ପେନ୍ ହେଉଛି ଫୋନ୍ ଧରିକି ଭିଡ଼ିଓ କଲାବେଳକୁ। ସେଥିଲାଗି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଠି ତ ସେଠି ତ ଏମିତି ହେଉଛି। ବେଳେବେଳେ କୃଷ୍ଣକୁ ଦେଇଦିଏ, ସେ ଭିଡ଼ିଓ କରିଦିଏ, ତା ହାତ ବି କାଟିବ ନା। ତ ସିପ୍ରା ନାନୀ ମୋତେ ଡ୍ରେସ୍ଟା ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା ଡ୍ରେସ୍ଟା। Thank you so much Sipra ନାନୀ। ଆଉ ମୋ ମନପସନ୍ଦର କଲର୍। ଆଉ ଏଇଟା ଜାଣିଛ, ସେ ସିପ୍ରା ନାନୀ ଏଇଟାକୁ ରୁଦ୍ରାଣୀ, ସିଲ୍କି ବି ଛଡ଼ା ପଡ଼ି ହେଇଗଲେଣି ଦେଖିକି ଯେ ଏଇଟା ମୋର। ଲାଷ୍ଟକୁ ମୁଁ କହିଲି, ନାଇଁ, ଏଇଟା ମୋର। ତ ସିପ୍ରା ନାନୀ ମୋତେ ଡ୍ରେସ୍ଟା ଦେଲେ। ଆମେ ଆସି ଘରେ ପହଞ୍ଚିଲୁ। ଘରେ ଆସିଲା ବେଳକୁ ମା ବଡ଼ ବୁଟ ଆଳୁ ପକେଇ ତରକାରୀ କରିଥିଲା ଆଉ ରୁଟି। ତାକୁ ଟିକେ ଖାଇଲା ପରେ ଦେହରେ ଜୀବନ ପଶିଲା। ବହୁତ କଷ୍ଟ ବି ଲାଗୁଛି।
ମାନେ ମୁଣ୍ଡ ଉଜାଡ଼ି ହେଇ ପଡ଼ୁଛି। ମୁଁ ଆପଣଙ୍କୁ ବୁଝେଇ ପାରୁନି, ମୋତେ ଏତେ କଷ୍ଟ ହେଉଛି ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇ ପାରୁନି, ବହୁତ କଷ୍ଟ। ଆଉ ଆଜି ବି ଭୟଙ୍କର ଖରା ହେଉଥିଲା, ଯେଉଁଟାକି ସମ୍ଭାଳି ହେଉନଥିଲା। ମୁଁ ଯଦି ସିପ୍ରା ନାନୀ ଘରକୁ ନ ଯାଇଥାନ୍ତି, ଡାଇରେକ୍ଟ ପଳେଇ ଆସିଥାନ୍ତି ଘରକୁ, ତାହେଲେ ସିଓର ବାଟରେ ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି। ଏଇଟା କନଫର୍ମ, ଆପଣମାନେ ଏଥିରେ ନୋ ଡାଉଟ୍, ପୁରା ମୁଁ ନିଶ୍ଚୟ ସେନ୍ସଲେସ୍ ହେଇଯାଇଥାନ୍ତି। ଭଗବାନଙ୍କ ଦୟାରୁ ସିପ୍ରା ନାନୀ ସେତିକିବେଳେ ଫୋନ୍ କଲେ, କହିଲେ, "ମିତୁନି, ତମେ ପଳେଇ ଆସ ମୋ ପାଖକୁ, ଆଉ ମୁଁ ଖାଇକି ଯିବ, ଏଠି ଖରାରେ ଯାଅନି।" ତ ଭଗବାନଙ୍କ ଦ୍ୱାରା ଆମେ ତାଙ୍କ ପାଖକୁ ଗଲୁ, ଖାଇ ପିଇ ଆସିଲୁ ବୋଲି ଟିକେ ମୁଁ ବଞ୍ଚିଗଲି। ଆଖି ଏ ଗରମକୁ ଆଖି ସବୁ, ଆଖି ଏ ଗରମକୁ ଆଖି ସବୁ କୁଣ୍ଡେଇ ହେଲାଣି, I drop ଟିକେ ପକେଇବାକୁ ପଡ଼ିବ। ତ ଯାଉ, ଆସି ପହଞ୍ଚିଗଲି। ଡକ୍ଟର କ'ଣ କହିଲେ, ପୁଣି କ'ଣ ହେବ, ଟ୍ରିଟମେଣ୍ଟ କେତେ ଦୂର ଆଗେଇବ, ଟ୍ରିଟମେଣ୍ଟରେ ରିପୋର୍ଟରେ, ବ୍ଲଡ଼ ରିପୋର୍ଟରେ ସବୁ କ'ଣ ଆସିଛି, ତ ସବୁ ଗୋଟି ଗୋଟି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ପେଟ୍ ସ୍କାନ୍ କେମିତି ହେବ, କେତେବେଳେ ହେବ, କେଉଁ ଦିନ ହେବ, କ'ଣ ସେଇଟା ବି ସାର୍ କହିଛନ୍ତି। ଆଉ ମୋ ଡିଜିଜ୍ ବିଷୟରେ ବି ସାର୍ କହିଛନ୍ତି। ସେଇଟା କହିବା ପାଇଁ ମୋତେ 2 ଦିନ ଟାଇମ୍ ଦିଅନ୍ତୁ। ମୁଁ 2 ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ମୁଁ ତ କାଲି ଭାବୁଛି ଘରୁ ଉଠି ପାରିବିନି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ରାପିଡ଼ୋରେ ଖର୍ଚ୍ଚ ହେଲା, 1000 ଟଙ୍କା ଖର୍ଚ୍ଚ ହେଇଗଲା ଯିବା ଆସିବା। ହଉ ପଛେ, ଅଟୋରେ ଯାଇକି ଆସିବାଟା ମୋତେ ଟିକେ ହାଲକା ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।